ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 9ଟା 9:30 ବାଜିଗଲାଣି, ଆମେ ଯାଉଛୁ। ଆଉ ଏଠି ମକର ସଂକ୍ରାନ୍ତିରେ ବହୁତ ବଡ଼ ପର୍ବ। ସଂକ୍ରାନ୍ତିରେ ଏଠି ଲୋଡ଼ି ପୂଜା ହୁଏ। ଆଉ ଏ ପୂଜାରେ ସବୁ ବାଦାମ ସବୁ ପ୍ରସାଦ ଇଏ ହୁଏ ନାଇଁ, ପ୍ରସାଦ ହୁଏ, ନାଚନ କୀର୍ତ୍ତନ ହୁଏ। ରାତି ସାରା ଏଠି ଜାଳିକି ବସିବେ। ରାତି ସାରା ଏଠି ବସିକି ଚାଲିବ ନାଇଁ? ମୁଗଫଲି ଖାଇବା, ରାତି ସାରା ବସିକି ମୁଗଫଲି ଖାଇବା। କେମିତି ରାତଲ ବାହାରୁଛି, ପୁରା ମସ୍ତି ହଉଛି। ଆରେ ବୁବୁ କମ୍ପେଇ ଦଉଛି ଆଉ କମ୍ପେଇ ଦଉଛି ଆଉ କମ୍ପେଇ ଦଉଛି। ଆଉ ଥରେ। ସାଙ୍ଗମାନେ ଦେଖନ୍ତୁ, ପୁରା ରାତି ଏଠି ଏଣ୍ଟରଟେନମେଣ୍ଟ ହେଉଛି। ପୁରା ମକର ସଂକ୍ରାନ୍ତି ଉପଲକ୍ଷେ ଲୋଡ଼ି ବନଉଛନ୍ତି। ଛୋଟ ଛୁଆ କତିରୁ ବଡ଼ ଲୋକ ଯାକେ ସମସ୍ତେ ଏଠି ମଜା ନେଉଛନ୍ତି। ଆଉ ରାତିରେ ଏତେ ଥଣ୍ଡା ସିଜିନି, ଥଣ୍ଡାରେ ବହୁତ ମଜା ନେଉଛନ୍ତି। ଆମ ବୁବୁ ଆମର ବେଶୀ ମଜା ନେଉଛି। ବୁବୁ, ଆଉ ଟିକେ, ଆଉ ଟିକେ ନେଲୁ ନାଚେ। ଏଇ ଓ ଏଇ ଓ ଏଇ ଓ ଏଇ। ବୁବୁ ପୁରା ବଢ଼ିଆ ନାଚୁଛି ଆଉ ପୁରା ରାତି ସାରା ନାଚି ବୁବୁଆ ବୁ। ସାଙ୍ଗମାନେ, ଆମେ ଯାଇଥିଲୁ ଦେଖିବା ପାଇଁ ନାଇଁ, ଦେଖିକି ଆସିଲୁ। ଆଉ ସେଠି ବଢ଼ିଆ ନାଚ ହେଉଥିଲା। ବୁବୁଟା ଆମର ବଢ଼ିଆ ନାଚିଲା ନାଇଁ? ଆଉ ବେଶୀ ଶୀତରେ ସାଙ୍ଗମାନେ, ଆହୁରି ବହୁତ ଜାଗାରେ ସବୁଆଡ଼େ ହେଉଛି, କିନ୍ତୁ ଆମେ ଯାଇପାରିଲୁନୁ ଆଉ, ଭାରି ଶୀତ ଜୋରରେ। ଆଉ ଘରକୁ କାଲି ସକାଳୁ ସାଙ୍ଗମାନେ ଆମେ ଘରକୁ ଯିବୁ। ଆଉ ଆପଣମାନଙ୍କୁ ଏତେ ଜାଗା ଦେଖେଇ ପାରିଲୁନୁ। ତା ସାଙ୍ଗରେ ଲୋଡ଼ି ମକର ସଂକ୍ରାନ୍ତି ଆପଣମାନେ ଜାଣୁଥିବେ, ଓଡ଼ିଶାରେ ବି ବହୁତ ବଡ଼ ଇଏ, ଆଉ ଦିଲ୍ଲୀରେ ବି ରହିକି ବି ଏଠି ଲୋକ ସବୁ ରକମର ଇଏ କରୁଛନ୍ତି ନାଇଁ ସାଙ୍ଗମାନେ? ଆମର ଆମେ ଘର ପହଞ୍ଚିଗଲୁ। ହଁ, ଆଉ ଆମେ ଏଇଠି ରଖୁଛୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା? ଆଉ କାଲି ସକାଳେ ମିଳିବା।
କାଲି ସକାଳେ ମିଳିବା।
ଆମ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନେ ସବସ୍କ୍ରାଇବ୍ କରିଦେବେ।
ଆଉ
ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗି ନଥିବ ତ କମେଣ୍ଟ କରିଦେବେ।
କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।
ଆଉ ସେୟାର ବି କରିଦେବେ।